ଉଭୟ ଖବରକାଗଜର ନିର୍ଦ୍ଦେଶକ ମନୀଷ ଅନୁରାଗଙ୍କ ବିୟୋଗରେ ଜଗତପୁର ପ୍ରେସ କ୍ଲବ ପକ୍ଷରୁ ଏକ ଶୋକସଭା କ୍ଲବ ପରିସରରେ ସଭାପତି ସାମ୍ବାଦିକ ଚିତ୍ତରଞ୍ଜନଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶୋକସଭାରେ ସମସ୍ତ ସାମ୍ବାଦିକ ଯୋଗଦେଇ ସ୍ୱର୍ଗତ ମନୀଷଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଜଣେ ନିର୍ଭୀକ ଓ ନିଷ୍ଠାପର ସାମ୍ବାଦିକ ଜୀବନୀ ଉପରେ ଉପସ୍ଥିତ ସାମ୍ବାଦିକମାନେ ଆଲୋଚନା କରିଥିଲେ। ଏହି ଶୋକସଭାରେ ପ୍ରେସ୍ କ୍ଲବର ସମ୍ପାଦକ ତଥା ନିର୍ଭୟର ଜଗତପୁର ପ୍ରତିନିଧି ସୁକାନ୍ତ ମହାପାତ୍ର, ଉପସଭାପତି ଜ୍ଞାନରଞ୍ଜନ ପଟ୍ଟନାୟକ, ପୃଷ୍ଠଭୂମିର ସମ୍ପାଦକ ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ଜେନା, ରଞ୍ଜନ କୁମାର ରାଉତ, ନିର୍ଭୟ ଜିଲ୍ଲା ପ୍ରତିନିଧି ବିଚିତ୍ର ସେଠୀ, କାହ୍ନୁଚରଣ ଦଳାଇ, ମନୋରଞ୍ଜନ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୁରେନ୍ଦ୍ର ଜେନା, ସମାଜସେବୀ କୁଳମଣି ବେହେରା ଓ ପ୍ରତାପ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।